ବିଜୁ ଜନତା ଦଳ ତରଫରୁ ଆଜି ଆମର ଗୋଟେ ଟିମ୍ ଡିସିପିଙ୍କୁ ଆଜି ଭେଟିଥିଲୁ। ତାଙ୍କୁ ଏକ ମେମୋରାଣ୍ଡମ୍ ଦେଇଛୁ, ଯେଉଁଥିରେ ଭୁବନେଶ୍ୱର କିଭଳି ଭାବରେ ଅସୁରକ୍ଷିତ ହୋଇପଡ଼ୁଛି ସେ ବିଷୟରେ ଆଲୋଚନା କଲୁ। କାରଣ ବିଶେଷ କରି ମହିଳାଟିଏ ହଉ, ଝିଅଟିଏ ହଉ, ସେ ଆଜି ସୁରକ୍ଷିତ ନାହାନ୍ତି ଖୋଦ୍ ରାଜଧାନୀରେ। ଯଦି ରାଜଧାନୀରେ ଏଇଭଳି ହେଉଛି, ତାହେଲେ ଗାଁ କଥା କ'ଣ କହିବା? ଆପଣ ଦେଖନ୍ତୁ, ଗୋଟେ ଗୋଟେ କେସ୍ ମନରୁ ଯାଇନି, ପୁରା ସମସ୍ତେ ସବୁ କଲପ୍ରିଟ୍ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଯଦି ଦେଖିବା ଧଉଳି ଖବର ପରେ ଆପଣ ଶହୀଦନଗର କେସ୍, ଏଇଠି ଡିସିପି ଅଫିସରୁ ଅଳ୍ପ ଦୂର, ସେଇଠି ମଧ୍ୟ ଏଇଭଳି ଘଟଣା ଘଟିଲା, ଗଣଦୁଷ୍କର୍ମ ହେଲା। ସେତିକି କେବଳ ନୁହଁ, ପାର୍କରେ ମହିଳାଙ୍କ ପ୍ରତି ଅସଦାଚରଣ, କେଉଁଠି ଅଟୋ ଚଢ଼ିଲା ବେଳେ ମହିଳାମାନେ ଅସଦାଚରଣର ସମ୍ମୁଖୀନ ହେଉଛନ୍ତି, ଭରତପୁର ଇନସିଡେଣ୍ଟ, ଏସବୁ ଇନସିଡେଣ୍ଟ ଆପଣ ଦେଖନ୍ତୁ ଗୋଟେ ପରେ ଗୋଟେ। ଖାଲି ସେତିକି ନୁହେଁ, ଯେଉଁଭଳି ଭାବରେ ଡ୍ରଗ୍ସ ବଢ଼ି ଚାଲିଛି, ଯେଉଁଭଳି ଭାବରେ ଦିନ ଦାହାଡ଼େ ଚୋରି ହେଉଛି, ଏ ସବୁ କଥାକୁ ଦେଖିଲେ ସିନିୟର ସିଟିଜେନ୍ ମାନେ ମଧ୍ୟ ଏଠି ସୁରକ୍ଷିତ ନାହାନ୍ତି, ମହିଳାମାନେ ତ ବିଲକୁଲ ସୁରକ୍ଷିତ ନାହାନ୍ତି। ସେଥିପାଇଁ ଆମେ ଆଜି ଡିସିପିଙ୍କ ସହିତ ଆଲୋଚନା କଲୁ କିଭଳି ଭାବରେ ସହରକୁ ଲୋକମାନେ ଆସୁଛନ୍ତି ଚାକିରି ଆଶାରେ। ଯଦି ଚାକିରି ପାଇଁ ଆସୁଥିବା ଗୋଟେ ନାବାଳିକା ଏଇଭଳି ଭାବରେ ଗଣଦୁଷ୍କର୍ମର ଶିକାର ହେଉଛି, ତାହେଲେ ଏଠିକି କେହି ଆସିବେ ବି ନାହିଁ, ଏଠି କେହି ପାଠ ପଢ଼ିବାକୁ ଆସିବେ ନାହିଁ, ଏଠି କେହି ଚାକିରି କରିବାକୁ ଆସିବେ ନାହିଁ, ଭୁବନେଶ୍ୱରର ଲୋକ ବାହାରି ପାରିବେ ନାହିଁ। ଏସବୁ କ'ଣ ପାଇଁ ହେଉଛି ସେ ବିଷୟରେ ଆମେ ଆଜି ଆଲୋଚନା କଲୁ ଏବଂ ସେ ବହୁତ ପଜିଟିଭ୍ ଥିଲା। ଆମେ ଚାହୁଁଛୁ ଯେ ଯେଉଁଭଳି ଭାବରେ ପୂର୍ବରୁ ପୋଲିସ ଯେମିତି ଆକ୍ଟିଭଲି କାମ କରୁଥିଲା, ସେଇଭଳି ଆକ୍ଟିଭଲି କାମ କରୁ। PCR van ବିଲକୁଲ ଆପଣ ଦେଖନ୍ତୁ, ସହର ସାରା PCR van ଜମା କେଉଁଠି ଦେଖାଯାଉନି। ସେଇଟା କେମିତି ହେବ, କିଭଳି ଭାବରେ ଲୋକ ନିଜକୁ ସୁରକ୍ଷିତ ମଣିବେ? ଆଗକୁ ନୂଆବର୍ଷ ଆସୁଛି, ଏବେ ଏକ୍ସମାସ ଅଛି, ଫେଷ୍ଟିଭ ମୁଡ଼ରେ ସମସ୍ତେ ରହିବେ। କେଉଁଠି କେଉଁଠି କ୍ଲବ୍ ଗୁଡ଼ିକ କିଭଳି ଭାବରେ ରେଗୁଲେଟ୍ କରିବା କଥା ତାକୁ ମଧ୍ୟ ଦେଖିବା କଥା। ଯେଉଁ ଟାଇମିଂ ଦିଆହେଇଛି ସେ ଟାଇମିଂ କିଭଳି ଭାବରେ ରହିବା କଥା। ଆମ ସହିତ ମାନ୍ୟବର ମଧ୍ୟର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ମଧ୍ୟ ଆସିଛନ୍ତି, ସେ ମଧ୍ୟ ଏ ବିଷୟରେ ବିସ୍ତୃତ ଭାବରେ କହିଲେ। କାରଣ ଏ ସବୁ ଜିନିଷକୁ କିଭଳି ଭାବରେ ପୋଲିସ ଟେକଅପ୍ କରିବ ଏବଂ ପୁଣି ନୋ ଡାଉଟ୍ ସେମାନେ ଯେଉଁ କଥା ଆଜି କହିଲେ, ସେମାନେ ମଧ୍ୟ ସେ କଥା କହିଲେ ଯେ ଲୋକମାନଙ୍କ ସୁରକ୍ଷା ହେଉଛି ଆମର ପ୍ରାୟୋରିଟି। ଏ କଥାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ ସେ କଥା ଦେଖିବା ପାଇଁ ଆମେ ଆଜି ଅନୁରୋଧ କରିକି ଆସିଲୁ।